ସାର୍, ଆପଣ ପରିଚୟ ସାର୍?
ସତୀଶ ଗଜଭିଏ, IPS।
ଆଜ୍ଞା ସାର୍, ଏଠି କ'ଣ ପାଇଁ ଆସିଥିଲେ ଏଠି?
ଆଜି ବୁଦ୍ଧ ପୂର୍ଣ୍ଣିମା ଅଛି। ଏଥିରେ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତିଙ୍କର ଉନ୍ମୋଚନ କରିଥିଲେ।
ଆଜ୍ଞା, ଆଉ କିଛି କୁହନ୍ତୁ ସାର୍। ଆଜି ମାନେ ଯେଉଁ ଜୟନ୍ତୀ ବହୁତ ଆଜି ଭିଡ଼ ଜମିଛି ଏଠି, ଆଉ ସେ କିଛି କୁହନ୍ତୁ।
ବୁଦ୍ଧ କହିଲେ ନିଜ ମାର୍ଗ ନିଜକୁ ଦେଖାନ୍ତୁ, ପ୍ରକାଶମାନ କରନ୍ତୁ ନିଜର ମାର୍ଗ। ସେ ମାର୍ଗ ଉପରେ ଚାଲିବା କଥା। ବୁଦ୍ଧ ପ୍ରଥମ ଥରେ ଭାରତରେ ସମତା, ବନ୍ଧୁତ୍ୱ, ନ୍ୟାୟ ଏହାର ସନ୍ଦେଶ ଦେଇଥିଲେ। ସେଇ ସନ୍ଦେଶକୁ ଆମେ ଭାରତୀୟ ସମ୍ବିଧାନରେ ମଧ୍ୟ ସମ୍ମିଳିତ କଲୁ। ଏଇ ମାର୍ଗ ଉପରେ ଚାଲିବା, ବହୁଜନ ହିତାୟ, ବହୁଜନ ସୁଖାୟ, ଲୋକାନୁକୂଳ।
ଆଜ୍ଞା, thank you sir, thank you sir.
ଟିକେ ପଛକୁ ଛିଡ଼ା ହେଲେ ସାଇଜ୍ କରି ସବୁ ଟିକେ ରୁହ, ପଛରେ ଛିଡ଼ା ସବୁ ଟିକେ ରହିଲ, ଟିକେ ରହିଲ, ଟିକେ ସାଇଡ଼୍ରେ ଛିଡ଼ା ହେଲା। ଆଉ ଟିକେ ସବୁ ପଛକୁ ଛିଡ଼ା ହେଲା, ସାଇଡ଼୍କୁ ପଛକୁ ଛିଡ଼ା ହେଲେ ସେ ବେଗ ଉଠା, ପଛକୁ ଛିଡ଼ା ସବୁ, ପଛକୁ ଯାଉ, ଲାଇନ୍ରେ ସାଇଜ୍, ଲାଇନ୍ରେ ଛିଡ଼ା।
ଷ୍ଟେଟମେଣ୍ଟ ନେଇଛନ୍ତି, ମୋ ଷ୍ଟେଟମେଣ୍ଟ ନେଇଛନ୍ତି।
ଏଇ ଆସ ବୁଲିକି ସବୁ ସେଠି କାହିଁ ଛିଡ଼ା ହେଇଛ?
ସାର୍ ନମସ୍କାର।
ଟିକେ ରହ ତୁ।
ଚିଲଉଛନ୍ତି ଆଉ ହବ।
ସାର୍ ନମସ୍କାର। ସାର୍, ଆପଣ ପରିଚୟ ଦିଅନ୍ତୁ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ମୂଳନିବାସୀ ସମତା ପରିଷଦ।
ଆଜ୍ଞା ସାର୍, ଏଇଠି କ'ଣ ପାଇଁ ଆସିଥିଲେ ସାର୍?
ଆଜି ହେଉଛି ମହାନ କାରୁଣିକ, ବିଶ୍ୱରେ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ ଏବଂ ନ୍ୟାୟ ବ୍ୟବସ୍ଥାର ପ୍ରସ୍ତାବକ ମହାମାନବ ବୁଦ୍ଧଙ୍କ 2581ତମ ଜନ୍ମଜୟନ୍ତୀ ଦିବସ। ତେଣୁ ଏହି ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ତେରଗାଁରେ ମହାକାରୁଣିକ ବୁଦ୍ଧଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ଭୁବନେଶ୍ୱରରୁ ଆସିଥିଲୁ।
ଆଜ୍ଞା ସାର୍, ଆଉ ଦିପଦ କିଛି କୁହନ୍ତୁ।
ଆପଣ ଜାଣିଛନ୍ତି ଯେ ଏଠି ଭାରତବର୍ଷରେ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ବ୍ୟବସ୍ଥାରେ ମଣିଷ ମଣିଷ ମଧ୍ୟରେ ଅସମତା ଥିଲା, କୁସଂସ୍କାର ବିରାଜମାନ କରିଥିଲା, ବିଜ୍ଞାନର ନାମଗନ୍ଧ ନଥିଲା, ସେତିକିବେଳେ ଏଇ ମଣିଷକୁ ସମାନତାର ବାର୍ତ୍ତା ଦେବା ପାଇଁ, ମଣିଷ ଭିତରେ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ ଓ ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ତାପନ ପାଇଁ, ସମସ୍ତେ ସବୁ ମଣିଷ ସମାନ, କେବଳ ମଣିଷ ନୁହଁ, ସମଗ୍ର ଜୀବଜଗତ ସମାନ। ତେଣୁ ସମସ୍ତ ଏଇ ଜୀବସତ୍ତା ଅଛି, ତେଣୁ କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ସମସ୍ତେ ନିଜ ଭିତରେ ଅନ୍ତର୍ନିହିତ ଗୁଣର ବିକାଶ କରି କିଭଳି ଭାବରେ ଜଗତର କଲ୍ୟାଣ କରିପାରିବେ ଏବଂ ନିଜେ ପ୍ରଜ୍ଞା ମାର୍ଗରେ ଯାଇ ନିର୍ବାଣ ପ୍ରାପ୍ତି ହୋଇପାରିବେ, ଏହି ସମ୍ପର୍କରେ ବୁଦ୍ଧ ଯେଉଁ ବାର୍ତ୍ତା ପ୍ରେରଣା କରିଥିଲେ, ପରବର୍ତ୍ତୀ ସମୟରେ ଏଇ ମାଟିରେ ଧର୍ମାଶୋକ ବା ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ ବୌଦ୍ଧ ଧର୍ମ ଗ୍ରହଣ କରି ଏବଂ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ଏସିଆରେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିଥିଲେ ଏବଂ ନିଜର ରାଜପଦବୀ, ଏପରିକି ନିଜର ପୁଅ ଝିଅଙ୍କୁ ମଧ୍ୟ ସେ ଧର୍ମ ପ୍ରଚାରକ ଭାବରେ ସିଂହଳ ବା ଆଜିର ଶ୍ରୀଲଙ୍କାକୁ ପଠାଇଥିଲେ। କିନ୍ତୁ ଆଜି 42ଟା ଦେଶରେ ସେହି ସମତା, ପ୍ରଜ୍ଞା, ଭ୍ରାତୃତ୍ୱ, ନ୍ୟାୟ ରୂପକ ସମାଜ ବ୍ୟବସ୍ଥା, ବୌଦ୍ଧ ଧର୍ମ ପ୍ରଚଳିତ ଥିବା ସ୍ତରରେ, ଯେଉଁ ଦେଶରୁ ବା ଏଇ ଭାରତବର୍ଷରୁ ବୌଦ୍ଧ ଧର୍ମର ବିକାଶ ହେଲା, ଅଭ୍ୟୁଦୟ ହେଲା, ସେହି ଭାରତବର୍ଷରେ ବର୍ତ୍ତମାନ ବୁଦ୍ଧ ବିଚାର ସଙ୍କଟାପନ୍ନ। ବୁଦ୍ଧଙ୍କ ବିଚାରର ବିରୋଧୀ ବିଚାର, ଯେଉଁ ବିଚାର ମଣିଷକୁ ଛୋଟ କହେ, ଯେଉଁ ବିଚାର ମଣିଷ ମଣିଷ ଭିତରେ ଅସମତା ସୃଷ୍ଟି କରେ, ଯେଉଁ ବିଚାର ମଣିଷକୁ ଘୃଣା କରେ, ସେଇ ବିଚାର ଆଜି ପ୍ରଭାବ ବିସ୍ତାର କରିଛି। ସେପରି ସ୍ଥଳେ ବୁଦ୍ଧଙ୍କ ବିଚାରର ମହତ୍ତ୍ୱ ବଢ଼ିଯାଇଛି। ତେଣୁ ସେଇ ବିଚାରକୁ ସମଗ୍ର ଓଡ଼ିଶାର ଜନଗଣଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମର ଅଂଶ ସ୍ୱରୂପ ଏଇଠି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଲା, ସେଇ କାର୍ଯ୍ୟକ୍ରମରେ ବୁଦ୍ଧଙ୍କ ବାର୍ତ୍ତା ଏବଂ ତାକୁ ଆଧାର କରି ବାବାସାହେବ ଆମ୍ବେଦକର ସମ୍ବିଧାନରେ ଯେଉଁ ରୂପରେଖ ଦେଲେ, ସମ୍ବିଧାନର ମହତ୍ତ୍ୱକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଆଜି ଆମେ ପହଞ୍ଚିଥିଲୁ ଏବଂ ଏକ ଭଲ କାର୍ଯ୍ୟକ୍ରମ ହେଲା ଆଉ ବୁଦ୍ଧଙ୍କ ବିଚାରରେ ଚାଲିବା ପାଇଁ ସମସ୍ତେ ଅନୁପ୍ରାଣିତ ହେଲେ। ଧନ୍ୟବାଦ।
Thank you, thank you sir.
ହେଲା, ଆମେ ଟିକେ ଆଉ ଯିବୁ, ଡେରି କରନା, ଆଉ ବେଶୀ କରିନେ ନା ତୁ।
ଠିକ୍ ଅଛି।
ଆଉ ବେଶୀ ନେଲେ ଆମକୁ ସମୟ ନଷ୍ଟ ହେଇଯିବ।
ଠିକ୍ ଅଛି। ହଁ, ମାନେ କିଛି କୁହନ୍ତୁ, ଏଠି କ'ଣ ପାଇଁ ଆସିଥିଲେ କୁହନ୍ତୁ। ଆଉ ଥରେ ମ୍ୟାଡ଼ାମ୍ ଟିକେ କୁହନ୍ତୁ, ଆପଣ କ'ଣ ପାଇଁ ଆସିଥିଲେ?
ସେ ମ୍ୟାଡ଼ାମ୍ ସେତେବେଳେ ଖାଉଥିଲେ, ସେତେବେଳେ କିଛି କହିଲେନି, ଏବେ କହିବେ କି କ'ଣ?
ଆପଣ ନାଁ କୁହନ୍ତୁ।
ଜୟ ଭୀମ। ମୋ ନାଁ ଲଳିତା ମଲ୍ଲିକ। ମୋ ଘର ତେରଗାଁ, ସାନ୍ତେରଗାଁ। ମୁଁ ଆସିଥିଲି ବୁଦ୍ଧ ପୂର୍ଣ୍ଣିମା, ଆଜି ବୁଦ୍ଧ ଜୟନ୍ତୀ ହେଉଥିଲା, ମୁଁ ଆସିଥିଲି।
ଆଉ ଏଠି ଭଲ ଲାଗିଲା ଆପଣ ଆଜି?
ବହୁତ ଭଲ ଲାଗିଲା। କିଛି ଜ୍ଞାନ ଶୁଣିବାକୁ ପାଇଲି, କିଛି ଜ୍ଞାନ ବି ଦିଆଗଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ଖୁସି ଲାଗିଲା ଏ ଜାଗା ପହଞ୍ଚିକି। ଆଜି ବହୁତ ଶାନ୍ତି ଲାଗୁଛି ଜାଗାରେ। ଆଜି ଏଠି ବୁଦ୍ଧ ଜୟନ୍ତୀ ପାଳନ କଲେ। ଏଠି ହେଉଛି ବଡ଼ଗାଁ, ତେରଗାଁ। ଆଉ ଏଠି କିଛି ଝିଅମାନେ କିଛି କୁହନ୍ତୁ, ଏଠି କିଛି କୁହନ୍ତୁ, ଝିଅମାନେ କୁହନ୍ତୁ, ଏଠି କ'ଣ ପାଇଁ ଆସିଥିଲେ?
ସମସ୍ତେ କୁହ ଭାଉଜ, କୁହ।
କୁହନ୍ତୁ, କିଛି କୁହନ୍ତୁ।
ମ୍ୟାଡ଼ାମ୍, କିଛି କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ୍, ଆପଣ ନାଁ କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ।
ଆଜ୍ଞା, ଘର କେଉଁଠି? ଆଜ୍ଞା, ଏଠି କ'ଣ ପାଇଁ ଆସିଥିଲେ? ବୁଦ୍ଧ ଜୟନ୍ତୀ ଭଲ ଲାଗିଲା? କ'ଣ ଭଲ ଲାଗିଲା?
ମୁଁ ବି ଆଟେଣ୍ଡ କରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you.
ଆଉ କିଏ ଅଛି?
ମ୍ୟାଡ଼ାମ୍।
ମ୍ୟାଡ଼ାମ ତ ଜୟ ତ କହିବାକୁ ତମର ପାଟିରେ ଆସୁନି, ଇଏ ବେକାର ଓଡ଼ିଆ ଟିଭି ଆଣିଛ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଭାଇ, କିଛି କୁହନ୍ତୁ, ଏଠି କ'ଣ ପାଇଁ ଆସିଥିଲେ?
ଆଜି ଏଠି ବୁଦ୍ଧ ମୂର୍ତ୍ତି ଉନ୍ମୋଚିତ ହେଲା।
ଆଜ୍ଞା।
ପ୍ରଥମ ଆଜି ଏଠି ହେଇଛି, ବହୁତ ସଂଖ୍ୟାର ଲୋକ ଯୋଗଦାନ ଦେଇଥିଲେ, ଆଜି ବହୁତ ଭଲ ହେଲା।
ଆଜ୍ଞା।
ଆଉ ଆମ ଏଇଠି ଆମ ଘରଟା।
ଆପଣ କେଉଁଠୁ ଆସିଥିଲେ? ନାଁ କ'ଣ ଆପଣଙ୍କର?
ଗଗନ ସେଠୀ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହଁ।
ଟିକେ ସାଇଡ଼୍ ହେଇଯାଅ ତାପରେ।
ଆପଣଙ୍କୁ SP Odia ତରଫରୁ ସ୍ୱାଗତ। ଆପଣ କୁହନ୍ତୁ, କ'ଣ ପାଇଁ ଆସିଥିଲେ?
ବୁଦ୍ଧ ଉପଲକ୍ଷେ ଉନ୍ମୋଚନ ପାଇଁ ଆଜି ବହୁତ ବିରାଟ ବଡ଼ ଗୋଟେ ସଭା କରାହେଇକିରି ବହୁତ ଲୋକଙ୍କୁ ନେଇକିରି ଗୋଟେ କରାହେଇଥିଲା ଗୋଟେ ବୁଦ୍ଧ ଉପଲକ୍ଷେ, ସେଇଠିକି ଆସିଥିଲୁ। ଆଉ
ଭଲ ଲାଗିଲା ଆଜି?
ଭଲ ଲାଗିଲା ମାନେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ବହୁତ ଖୁସି।
ବହୁତ ଧନ୍ୟବାଦ। ବହୁତ ଖୁସି।
ବହୁତ ଖୁସି।
ଠିକ୍ ଅଛି, thank you, thank you.
Rajkundra block Jain panchayat ଗ୍ରାମ ଖୁଣ୍ଟା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁ ଗ୍ରାମ ପଞ୍ଚାୟତର ଆଜି ବୁଦ୍ଧ ଧର୍ମର 25ତମ ଦିବସ ପାଳନ ଉପଲକ୍ଷେ ଆଜି ଯେଉଁ ସଭା ଆୟୋଜନ କରାଯାଇଥିଲା, ଇଏ ସଭାରେ ଧର୍ମ ବିଷୟରେ କିଛି ଆଲୋଚନା କରାଗଲା। ଆମେ ଭାବୁଛୁ ଏଇଭଳିଆ ସଭାରେ ଓଡ଼ିଶା ସାରା ଯଦି ସଂଗଠନ କରାଯାଏ, ଜନସାଧାରଣଙ୍କୁ ସଚେତନ କରାଯାଏ, ଆମ ଆମ୍ବେଦକର ବାବା ଯେଉଁ ଆଇନ ଗଠିତ କରିଛନ୍ତି, ଇଏ ସାରା ଓଡ଼ିଶାରେ ଏଇଭଳିଆ ସଂଗଠିତ ହେଲେ ଆମେ ସବୁ ପ୍ରକାର ନ୍ୟାୟ ପାଇପାରିବୁ ଏବଂ ସୁରକ୍ଷିତ ରହିପାରିବୁ।
ଠିକ୍ ଅଛି, thank you, thank you.
କହି ମୋର
thank you, ବହୁତ ବହୁତ ଧନ୍ୟବାଦ।
ପୁରା କଣ?
ଭାଇ, କିଛି କୁହନ୍ତୁ।
ଭାଇ, ମୁଁ କିଛି କହିପାରିବିନି, ମୋତେ କିଛି।
ଆପଣ କେଉଁଠୁ ଆସିଥିଲେ? ଆପଣ କେଉଁଠୁ ଆସିଥିଲେ?
ଭାଇ, ମୋତେ କାହିଁ
ଆଜ୍ଞା, ହଉ, ଠିକ୍ ଅଛି। ଭାଇ, ଆପଣ କେଉଁଠୁ ଆସିଥିଲେ କିଛି କୁହନ୍ତୁ।
ଆଜ୍ଞା, ଯାଜପୁର ଜିଲ୍ଲାରୁ ଆସିଥିଲୁ।
ଆଜ୍ଞା।
ମୋ ନାଁ ହେଉଛି କୃପାସିନ୍ଧୁ ମଲ୍ଲିକ। ତ ଆମର ଘର ଡିଏକଷ୍ଟି।
ଆଜ୍ଞା।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଆଉ ବୃନ୍ଦାଦେବପୁର ପଞ୍ଚାୟତ।
ଆଜ୍ଞା।
ତ ଆମେ ଏତେ ଦୂରରୁ ଆସିଥିଲୁ, ଗୋଟେ ବହୁତ ଖୁସି ଲାଗିଲା ଆଜି ଏଠି ଯାହା ଦେଖିଲୁ, ଯେଉଁ ଭଗବାନ ବୁଦ୍ଧଙ୍କର ଯେଉଁ ଆଜି ଯେଉଁ ଏଠି ଗୋଟେ ଏତେ ବଡ଼ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉଥିଲା। ଜଣେ ବନ୍ଧୁ ଆମର ଏଠି ଯେତେବେଳେ ଭଗବାନ ବୁଦ୍ଧଙ୍କୁ ଆଜି ନେଇକରି ସେ ଏତେ ଆଗକୁ ନେଇକି ପହଞ୍ଚାଇ ପାରିଛନ୍ତି, କିନ୍ତୁ ଏଇଟା ହେଉଛି ଆମ ସବୁଠାରୁ ମୋ ପାଇଁ ବହୁତ ବହୁତ ବଡ଼ ଖୁସିର କଥା।
ଆଜ୍ଞା, ବହୁତ ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି, ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ମାମାଲି ଦାସ।
ଆଜ୍ଞା, ଆପଣ ଘର କେଉଁଠି?
ଏଇ ଗାଁ।
ଆଜ୍ଞା, ଏଠି କ'ଣ ପାଇଁ ଆସିଥିଲେ?
ଏଇଠି ବୁଦ୍ଧ ଜୟନ୍ତୀ ଆମର ମୂର୍ତ୍ତି ସ୍ଥାପନ ହେଇଛି, ତ ଆସିଥିଲୁ ସମସ୍ତେ। କିଛି ବି ବହୁତ କଥା ଶିଖିଲୁ ସାର୍ମାନଙ୍କ ଠାରୁ, ଭଲ ଆଉ କିଛି ଶିଖିଛି ମୁଁ।
ଶିଖିଲେ?
ଆଜ୍ଞା।
ବହୁତ ବହୁତ
ବହୁତ ଖୁସି ବି ଅଛି।
ବହୁତ ଖୁସି ଅଛନ୍ତି? ବହୁତ ଧନ୍ୟବାଦ, ଧନ୍ୟବାଦ।
ମୁଁ ନିଜେ ବି ରାଲିରେ ଗଲି, ତ ମୁଁ ବି ଆମ ସାର୍ଙ୍କୁ ଗିଫ୍ଟ କରିଛି। ମୋତେ ଭଲ ଲାଗିଲା, ମୁଁ ଏଇଠି ଆସିଛି, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ, thank you, thank you.
Thank you.
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜି, ବହୁତ ଧନ୍ୟବାଦ। ଆଜି ଆସି ପହଞ୍ଚିଥିଲୁ ଆଜି ଏଠି ବଡ଼ ତେରଗାଁ, ମହାକାଳପଡ଼ା ପଞ୍ଚାୟତ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ବହୁତ ଖୁସି ଲାଗିଲା, ଆଜି ଏ ଜାଗାରେ ବୁଦ୍ଧ ଜୟନ୍ତୀ ଆଜି ପାଳନ କରାଯାଇଥିଲା। ଏଠି ବହୁତ ମହାମାନ୍ୟ ଲୋକ ବି ଆସିଥିଲେ ଏଠି। ମାନେ ସମସ୍ତେ ବୁଦ୍ଧ ଏ ଦେଖନ୍ତୁ, ଏଠି ଆଜି ପୃଥିବୀ ବିଖ୍ୟାତ ବୁଦ୍ଧଦେବଙ୍କ ଆଜି ତାଙ୍କ ଜୟନ୍ତୀ। ଆଜି ଏଠି ବୁଦ୍ଧ ପ୍ରତିମା ପ୍ରତିଷ୍ଠା କରାଗଲା। ଆଜି ଏଠି ଲୋକମାନଙ୍କ ମନରେ ବହୁତ ଖୁସି, ବହୁତ ଆଗ୍ରହ ମୁଁ ଦେଖୁଛି ବହୁତ। ଆଉ ତା ସହିତ ଏଠି ବି ବହୁତ ଲୋକମାନଙ୍କର ଏଠି ଯେଉଁ ଏତେ ଖୁସିରେ ବି ମାନେ ଯେଉଁ ମହାପ୍ରସାଦକୁ ଯେ ଗ୍ରହଣ କରୁଛନ୍ତି। ଆଉ ଏଠି ଲୋକଙ୍କ କୋଳାହଳ ଏତେ ସୁନ୍ଦର ଜାଗାରେ। ଠିକ୍ ଅଛି, ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଏ SPTV ଓଡ଼ିଆକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.